ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ସମ୍ଭବ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱରର କିଛି ମହିଳା। ଦିନେ ପରିବାର ଚଳାଇବା ପାଇଁ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିବା ଏହି ମହିଳା ଏବେ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ସେମାନଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଉତ୍ପାଦକ ସଂଘର ପ୍ରସ୍ତୁତ ସାମଗ୍ରୀକୁ ନେଇ ସେମାନେ ଅନ୍ତର୍ଜାତୀୟ ବଜାର ସହ ଯୋଡ଼ି ହେବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଗାଁର 150 ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇପାରିଛନ୍ତି।
ବ୍ୟବସାୟ କ୍ଷେତ୍ରରେ ମହିଳାଙ୍କ ଅଦମ୍ୟ ସଫଳତା, ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଇଛନ୍ତି ରୋଜଗାରର ବାଟ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତର ଦୁଇ ମହିଳା ସବିତା ରଣା ଓ ପ୍ରମିଳା ମୁଣ୍ଡା। ଏହି ଦୁଇ ମହିଳାଙ୍କ ଇଚ୍ଛାଶକ୍ତି ଆଗରେ ସବୁକିଛି ସମ୍ଭବ ହୋଇପାରିଛି। ଗାଁର 38 ଜଣ ମହିଳାଙ୍କୁ ନେଇ ପ୍ରଥମେ ତିଆରି କରିଥିବା ଉତ୍ପାଦକ ସଂଘ ଏବେ ଗାଁର 150 ଜଣ ମହିଳାଙ୍କ ମୁହଁରେ ହସ ଫୁଟାଇ ପାରିଛି। ଆଉ କ୍ରିଷ୍ଣା ମେକ୍ରମ ପ୍ରଡକ୍ସନ ଗ୍ରୁପ ନାଁରେ ପରିଚିତ ତାଙ୍କ ସଂଘ ଜରିଆରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ମହିଳା ମାସକୁ 3ରୁ 4 ହଜାର ଟଙ୍କା ମଧ୍ୟ ରୋଜଗାର କରିପାରୁଛନ୍ତି।
ଏ ଗ୍ରୁପଟାକୁ ଆମେ 5000 ଟଙ୍କାରେ ଷ୍ଟାର୍ଟ କରିଥିଲୁ ଏବଂ ୟୁଟ୍ୟୁବର ପ୍ରଥମେ ଆମେ ତାକୁ ପ୍ରଥମ ଗୁରୁ ଭାବରେ ଆମେ ସେଠି ୟୁଟ୍ୟୁବରୁ ଶିଖିଥିଲୁ। ତାପରେ ଆମେ ନିଜର ନଲେଜ ସବୁ ମେମ୍ବରମାନେ ଖଟେଇ ବିଭିନ୍ନ ପ୍ରକାର ଡିଜାଇନ୍ ଆମେ ବାହାର କରିଥିଲୁ। ତାକୁ ନେଇକି ଆମ ଅରମାସ ଓ ମିଶନ ଶକ୍ତି ଓ OLM ତରଫରୁ ଯେତିକି ସବୁ ଷ୍ଟଲ୍ ଆମକୁ ଫ୍ରିରେ ମିଳେ। 5000 ଟଙ୍କାରୁ ତା ସ୍ଥିତି ଏବେ 15 ଲକ୍ଷ ଟଙ୍କା ଏବଭ।
ଓଡ଼ିଶାର ଗୋଟିଏ ମାତ୍ର ପ୍ରଡ଼କ୍ଟ, ବାହାର ପ୍ରଡ଼କ୍ଟ ବି ଏତେ ଭଲ ନଥାଏ ଆମ ଅପେକ୍ଷା। ତ ଆମେ ବହୁତ ଭଲ ମାର୍କେଟିଂ ବି କରୁ ବାହାର ଜାଗାରେ ଯାଇକି ବି। 15 ଦିନ ଲେଖାଏଁ ମେଳା ଥାଏ, ତ ବହୁତ ଭଲ ମାର୍କେଟିଂ ଆମେ କରିଥାଉ।
ପ୍ରଥମେ ୟୁଟ୍ୟୁବରୁ ମେକ୍ରମ ସୂତା ଦ୍ୱାରା ବିଭିନ୍ନ ଘର ସଜା ତିଆରି କରିବା ବିଷୟରେ ଜ୍ଞାନ ଆହରଣ କରିଥିଲେ। ପରେ ନିଜେ ଏହାକୁ ପ୍ରସ୍ତୁତ କରିବା ସହ ଏକ ସଂଘ ତିଆରି କରି କିଛି ମହିଳାଙ୍କୁ ସାମିଲ କଲେ। ବଜାରରୁ 5000 ଟଙ୍କାରେ ବିଭିନ୍ନ କଞ୍ଚାମାଲ କିଣି ଏହି ଉଦ୍ୟମ ଆରମ୍ଭ କରିଥିବା ବେଳେ ଏବେ ବାର୍ଷିକ ବ୍ୟବସାୟ 15 ଲକ୍ଷରେ ପହଞ୍ଚିଛି। ଖାଲି ସେତିକି ନୁହେଁ, ସେମାନଙ୍କ ପ୍ରସ୍ତୁତ ସାମଗ୍ରୀ ମେଳା ମହୋତ୍ସବରେ ସାମିଲ ପାଇଁ ଓର୍ମାସ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଉଛି। ଏହାସହ ରାଜ୍ୟ ବାହାରେ ମଧ୍ୟ ବ୍ୟବସାୟ ବେଶ୍ ଆଦୃତ ହୋଇଥିବା ମହିଳାମାନେ କହିଛନ୍ତି।
କସିପଦା ପଞ୍ଚାୟତର ସବୁ SHG ମହିଳାମାନେ କେମିତି ନିଜ ସ୍ୱାମୀ କାନ୍ଧ ସାର କାନ୍ଧ ମିଶିକି ଚାଲିବେ। ଗୋଟେ ସ୍ୱାମୀ ରୋଜଗାର କରିକି ଆଣିଲା ବେଳକୁ ତ ପୁଅ ଝିଅକୁ ବି ଆମେ ଦେଇପାରୁନେ କି ଠିକ୍ସେ ପାଠ ପଢ଼ାଇ ପାରୁନେ, ତାଙ୍କର ଆର୍ଥିକ ସୁଧାର ଆମେ ଠିକ୍ସେ କରିପାରୁନେ। କିନ୍ତୁ ଏଇ ବୁଣାବୁଣି କରିକି ଆମେ ନିଜେ ରୋଜଗାରକ୍ଷମ ବି ହେଇପାରିବା ଏବଂ ସ୍ୱାମୀକୁ ବି ବହୁତ ସହଯୋଗ କରିପାରୁଛେ, ଛୁଆମାନଙ୍କ ପାଠ ପଢ଼ାରେ ବି ଆମେ ସହଯୋଗ କରିପାରୁଛେ।
ବନ୍ଦୋବସ୍ତ ଭିତରେ ଅରମାସ ସହିତ ଆମେ ଜଡ଼ିତ ଅଛୁ। ଅରମାସଙ୍କ ଦ୍ୱାରା ଷ୍ଟଲ୍, ବିଭିନ୍ନ ଷ୍ଟଲ୍ରେ ଯାଉଛୁ, ରାଜ୍ୟ ରାଜ୍ୟ ବାହାରେ ଷ୍ଟଲ୍ରେ ଯାଇଛୁ। ତା ସହିତ ଆମେ ଆମାଜନ୍ ଆଉ ଫ୍ଲିପକାର୍ଟ ସହିତ ଆମେ ଟାଇଅପ୍ ହେଉଛୁ। ଅନଲାଇନ୍ରେ ବି ଆମେ କାରବାର ଏବେ ରିସେଣ୍ଟ ଆରମ୍ଭ କରିଛୁ।
ବାଲେଶ୍ୱର ଜିଲ୍ଲା କସିପଦା ପଞ୍ଚାୟତର ଏହି ମହିଳାମାନେ ପ୍ରଥମେ 5000 ଟଙ୍କାରେ ସେମାନଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ଯାଇ ବ୍ୟବସାୟ ପହଞ୍ଚିଲାଣି 15 ଲକ୍ଷ ଟଙ୍କାରେ। ଆଉ ଏ ଅଞ୍ଚଳର 150 ମହିଳା ଏହି କାର୍ଯ୍ୟରେ ନିଜକୁ ସାମିଲ କରି ବେଶ ପଇସା ରୋଜଗାର କରିପାରୁଛନ୍ତି। ଆଉ ଏହା ସହିତ ଆନ୍ତର୍ଜାତୀୟ ବଜାର ସହିତ ଯୋଡ଼ି ହେବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ,